ଲଜିଷ୍ଟିକ୍ ଗାଡ଼ି ସହ 20 କେଜି ସୁନା ଜବତ। କୋଲକାତାରୁ ବାରିପଦା ଆସୁଥିବା ବେଳେ ଏମ୍କେସି ହାଇସ୍କୁଲ ଛକରୁ ଗାଡ଼ି ସହ ଧରିଲା City GST team. Baripada MKC high school ପାଖ ଏକ ଗହଣା ଦୋକାନରେ ସୁନା ଗହଣା ଯୋଗାଇ ଦେଉଥିବା ବେଳେ ଏଭଳି ଜବତ କରାଯାଇଛି। ଏ ଗାଡ଼ିରେ ମୁମ୍ବାଇ, କୋଲକାତା, ବାଲେଶ୍ୱର ଏବଂ ବାରିପଦାର କିଛି ଗହଣା ବ୍ୟବସାୟୀଙ୍କ ନାମରେ ବିଲ୍ ଥିବାରୁ ସେଥିରେ ସନ୍ଦେହ କରାଯାଉଥିବା ବାଣିଜ୍ୟ କର ଅଧିକାରୀ କହିଛନ୍ତି। ଗତକାଲି ରାତି ହୋଇଯାଇଥିବାରୁ ତଦନ୍ତ ସମ୍ଭବ ହୋଇନଥିବା ବେଳେ ପୋଲିସ ସହାୟତାରେ ଗାଡ଼ିକୁ ରଖାଯାଇଛି। ଆଜି ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ। ସୁନା କେଉଁଠୁ ଆସୁଥିଲା ଏବଂ କାହା ପାଖକୁ ଯାଉଥିଲା, ତାହାର ଛାନଭିନ ଚାଲିଛି।
ଥିଲା ଏବଂ ସେ ଚିକୋଲ ଲଜିଷ୍ଟିକ୍ ଗାଡ଼ି ମଧ୍ୟରେ ବି ଅନେକ ଅଧିକ ପରିମାଣ କିଛି ଥିଲା ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଆମେ ଦେଖିବାକୁ ପାଇଲୁ। ତେଣୁ ତାଙ୍କର ଯେଉଁ ଡକ୍ୟୁମେଣ୍ଟସକୁ ଦେଖିଲା ପରେ ପ୍ରାଇମେରୀ ଲେଭେଲରେ ଆମକୁ କିଛି ଡାଉଟଫୁଲ୍ ଲାଗିଲା ସେ ଟ୍ରାଞ୍ଜାକ୍ସନ୍। ସେଥିପାଇଁ ତାକୁ ଆମେ ଅଫିସକୁ ନୋଟିସ୍ ଦେଇକି ନେଇ ଆସିଛୁ। ଯେହେତୁ କାଲି ସନ୍ଧ୍ୟା ହେଇଗଲା, ତେଣୁ ତାଙ୍କ ଷ୍ଟକ୍ଟାକୁ ଯାଞ୍ଚ କରିବା ଏବଂ ଡକ୍ୟୁମେଣ୍ଟସକୁ ସବୁ ପରିମାଣ ଦେଖିବା ସମ୍ଭବପର ହେଲାନି। ତେଣୁ ଆମର ସ୍ଥାନୀୟ ଏସ୍ପି ମହୋଦୟଙ୍କୁ ଆମେ ରିକ୍ୱେଷ୍ଟ କରିଥିଲୁ। ସେ ଚାରି ପାଞ୍ଚ ଜଣ ପୋଲିସ ଷ୍ଟାଫ୍ ପଠାଇଥିଲେ। ରାତି ସାରା ମୁଁ ତାଙ୍କ ସହିତ ରହିକି ଆମେ ଏଠି ଗାଡ଼ିକୁ ଜଗି ରଖିଛୁ। ଆଜି ସକାଳେ ଆମେ ଏଠିକାର ଗୋଲ୍ଡ ସ୍ମିଥ୍ ଭିଡ଼ିଓଗ୍ରାଫରକୁ ଡାକି ତାଙ୍କ ପ୍ରେଜେନ୍ସରେ ଏ ଷ୍ଟକ୍ଟାକୁ ଯାଞ୍ଚ କରିବୁ, ଡକ୍ୟୁମେଣ୍ଟସକୁ ଯାଞ୍ଚ କରିବୁ।